ତ ଇଏ ହେଉଛି ଜୀବନର ଲାଷ୍ଟ ଜାଗା, ସେ ସମସ୍ତ ଭାଗ୍ୟରେ ନଥାଏ ସ୍ୱର୍ଗଦ୍ୱାର। କେତେଟା ଜୋଳି ଜୋଇ ଜଳୁଛି ଦେଖୁଛ ଏଠି, କେତେଟା ଜୋଇ ଜଳୁଛି। ସ୍ୱର୍ଗଦ୍ୱାର ପାଇଁ ଯାଉଛୁ ଏବେ ଚାଲି ଚାଲି, ରାସ୍ତା ଦେଖିପାରୁଥିବେ। ତ ଏଇଠି ଆମେ ଶୋଇବା ଆଜି। ତ ଦେଖନ୍ତୁ ଗାଇସ୍, ତ ଆଜି ବହୁତ ଲେଟ୍ ହେଇଗଲା, କାହିଁକି ନା ଆମେ ଦିନରେ ଯାଇଥିଲୁ ଦର୍ଶନ ପାଇଁ, ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ 2 ଦିନ ଶୁଆଇ ନଥିଲା। ମୁଁ ଏବେ ଶୋଇକି ଏଇ ଜଷ୍ଟ ଟିକେ ଆଗରୁ ଉଠିଲି। ତ ଆଉ ପଛରେ ଦେଖନ୍ତୁ ଏଇ ମନ୍ଦିର। ତ ମୁଁ ଏବେ ଜଷ୍ଟ ଟିକେ ଉପରେ ଉଠିକି ଆଇଲି, ତ ଆମ ଖୋସିଆ ଆଉ ଯାଇ ଖୋସିଆରେ ଯାଇ ବୁଲି ବୁଲି ଆଇଲେଣି। ତ ଭିଡ଼ିଓ କିଛି ଦେଖେଇ ପାରିଲିନି ସାୟଦ, କାହିଁକିନା ମୁଁ 2 ଦିନ ଶୋଇନଥିଲି, ଅନିଦ୍ରା ହେଇକି ଆସିଥିଲି।
ଚାଲ, କଣ ରିଲ୍ସ ବନଉଛ ସବୁବେଳେ?
ଆମେ ଯାଉଛୁ ସ୍ୱର୍ଗ ଦ୍ୱାର। ସ୍ୱର୍ଗ ଦ୍ୱାର ଗଲା ପରେ ଦେଖୁଛୁ ଆପଣମାନଙ୍କୁ। ସ୍ୱର୍ଗ ଯିବା।
ଚାଲ, ତ ଆମେ ବାହାରିଲୁ ସ୍ୱର୍ଗଦ୍ୱାର। ତ ସ୍ୱର୍ଗଦ୍ୱାରରେ କ'ଣ ଅଛି କ'ଣ ନାହିଁ ଆପଣ ଆମେ ଦେଖାଉଛୁ। ତ ରହିଲୁ।
ତ ଆମେ ଏବେ ଚାରିଧାମ କରୁଛୁ। ତ ଚାରିଧାମ ତ କରିପାରିବୁ, ଏତେ ତ ଆମର ବଜେଟ ନାହିଁ। ତ ଚାରିଧାମ ତ ଚାରି ଦ୍ୱାର ବୁଲିକି ଚାରିଧାମର ସୁଖ ନଉଛୁ ଆମେ। କାହିଁକିନା ଦିନ ବେଳେ ଟାଇମ୍ ହେଲାନି, ସେଇଟା ରାତିରେ ବୁଲୁଛୁ। ତ ଟିକେ ମାଫ କରିବ, ରାତିରେ ଭାଇ ବହୁତ ଭଲ ଦେଖାଯାଉଛି ଦିନ ଅପେକ୍ଷା। ଆମେ ଏବେ ଚାଲିଛୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ପାଇଁ ଯାଉଛୁ ଏବେ ଚାଲି ଚାଲି, ରାସ୍ତାରେ ଦେଖିପାରୁଥିବେ। ତ ବାବାଜୀ ସାଙ୍ଗରେ ମତେ ବାବାଜୀ ବନେଇ ଦେଇଛି। ବାବାଜୀ ତା ପିପଳା ଧରିଛି ମୁଁ। ତ ଆମ ବାବାଜୀ ହରି ବୋଲ। ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର, ଦେଖିବା ଆପଣମାନଙ୍କୁ ଅଛି କିଛି ନୁହାରା ଜିନିଷ। ଭାଗ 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 ଭାଗ। ଦେଖନ୍ତୁ ଭାଇ, ବହୁତ ଗଳିଛନ୍ତି, ଖୋଜିଲା ପରେ ଆସିକି ମୁଁ ପହଞ୍ଚିଛି ଏବେ ସମୁଦ୍ର କୂଳରେ। ଦେଖନ୍ତୁ, ତ ଆମେ ଏବେ ଯିବା କଣ ଏଇଟା ସ୍ୱର୍ଗଦ୍ୱାର। ତ ଆମେ ସ୍ୱର୍ଗଦ୍ୱାର ଯିବା ଏବେ। ଆମ ପୂଜାରୀ ପୂଜା କରୁଛନ୍ତି। ଆଉ ସ୍ୱର୍ଗଦ୍ୱାର ଯିବା, ଟିକେ ବୁଲି ବୁଲିକି ଆସିବା ଏବେ। ଆଉ ଏ ଦେଖ ସମୁଦ୍ର, ରାତିରେ ସମୁଦ୍ର ଦେଖୁଛି ରାତିରେ କେମିତି କଣ ଲହଡ଼ି ରହୁଛି। ରାତିରେ ବି ବହୁତ ଜୋରସେ ଲହଡ଼ି ରହୁଛି। ଫେର ଆଗରୁ ଆସି ଯା ଆମେ ଯିବା ସ୍ୱର୍ଗଦ୍ୱାର, ଯିବା ଦେଖିବା ସେଠି କେମିତି କଣ। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବା ପାଇଁ ସ୍ୱର୍ଗଦ୍ୱାର। ଭାଇ, ସେଟା ଗୋଟେ ବହୁତ ପବିତ୍ର ଜାଗା। ସ୍ୱର୍ଗଦ୍ୱାର ମାନେ କୁହନ୍ତି ଯେ ସବୁ ମାନେ ସବୁ ଇଏ ଜଳାଜଳି ହୁଏ। ବହୁତ ପବିତ୍ର ଜାଗା, ଯିବା ଟିକେ ବୁଲି ବୁଲିକି ଆସିବା। ତ ଫାଇନାଲି ସ୍ୱର୍ଗଦ୍ୱାରରେ ଆମେ ଆସି ପହଞ୍ଚିଗଲୁ। ତ ବହୁତ ଟାଇମ୍ ଚାଲି ଚାଲି ବାଟ ମିଳୁନଥିଲା, ଫାଇନାଲି ପହଞ୍ଚିଗଲୁ ଆସିକି ଆମେ ସ୍ୱର୍ଗଦ୍ୱାରରେ। ତ ଚାଲନ୍ତୁ ଭିତରକୁ ଯିବା। ଦେଖ ବ୍ୟାକ୍ ସାଇଡ଼୍ ସ୍ୱର୍ଗଦ୍ୱାର। ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର ଭିତରକୁ। ଏଇ ଦେଖନ୍ତୁ ସ୍ୱର୍ଗଦ୍ୱାର, ଆମ ଜୀବନରେ ଲାଷ୍ଟ ଜାଗା ଏଇଟା। ତ ଆଜି ଦେଖିବା, ବୁଲିବାକୁ ଯିବା ଭିତରକୁ ଛାଡ଼ୁଛି ନାହିଁ। ମୁଁ ଗୋଟେ ଲୋକକୁ ପଚାରି ବୁଝିଲି ଯେ କହିଲେ ଭିତରେ ମୋବାଇଲ ଏଲାଉ ନାହିଁ ବୋଲି। ସେ ଲୁଚେଇକି ଆପଣ ଯାହା ବି ଚେଷ୍ଟା କରୁଛି ଦେଖିବା ପାଇଁ। ଚାଲନ୍ତୁ ଯିବା ଭିତରକୁ। ଆମେ ଯାଉଛୁ ସ୍ୱର୍ଗଦ୍ୱାର ଭିତରକୁ, ଚାଲନ୍ତୁ ଯିବା। ଦେଖୁଛି ଭାଇ ସ୍ୱର୍ଗଦ୍ୱାରରେ ଭିଡ଼ିଓ ଆପଣମାନଙ୍କୁ। ଭାଇ, ବହୁତ ଇମୋସନାଲ ଜିନିଷ ଭାଇ। ମଣିଷ ଜୀବନରେ ଯିଏ ଭାଇ ଘମଣ୍ଡ ଆଉ ଗରିବ ଗର୍ବ ଦେଖାଉଥିଲା ନା, ଏଇ ଜିନିଷଟା କେବେ ସ୍ୱର୍ଗଦ୍ୱାର ଠିଆ ହେଇକି ନିଜ ଆଖିରେ ଦେଖିକି ଯିବ, ବୁଝିପାରିବ ଗୋଟେ ମଣିଷ ଜୀବନ କଣ। ଟଙ୍କା ପଇସା ମୋହ ମାୟା ଜୀବନରେ କିଛି ନୁହଁ। ବାସ୍ କିଛି କିଛି ମିନିଟ୍ ପାଉଁଶ ହେଇଯିବ, ବାସ୍ କିଛି ନେଇକି ଯିବନି ଏଠୁ, କିଛି ବି ନୁହଁ। ଦେଖୁଛି ଆପଣମାନଙ୍କୁ। ଇଏ ଦେଖନ୍ତୁ ଭାଇ, ତମର ମୋହ ମାୟା ଜୀବନ ସଂସାର ସବୁ ଏଇ ଦେଖ ଭାଇ। ଇଏ ଦେଖ, ସବୁ ସବୁ ଜଳି ଯାଉଛି, କିଛି ନାହିଁ ଏରିଆରେ, କିଛି ନାହିଁ। ଦେଖୁଛ କେତେଟା ଜୋଳି ଯୋଉ ଜଳୁଛି, ଦେଖୁଛ ଏଠି କେତେଟା ଜୋଳି ଜଳୁଛି। ଦେଖନ୍ତୁ ଭାଇ, ମୋହମାୟା ଜୀବନରେ ଏମିତି କିଛି ଘଟେ। ତ ବେଶୀ ଘମଣ୍ଡ ଆଉ ବେଶୀ ଗର୍ବର ଏଇ ମଲା ବେଳେ ଭାଇ କିଛି ନେଇପାରିବେନି। ଦେଖ ଭାଇ, ସବୁ ପାଉଁଶ ହେଇଯିବ। ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି। ଦେଖନ୍ତୁ ସେ କେତେ ରକ୍ତ ଫକ୍ତ ସବୁ ବୋହି ପଡ଼ିଛି ଯାଇ ସବୁ।
ଏଇ ଥିଲା ଆଜିର ଭିଡ଼ିଓ ଆଉ ଯେଉଁ ପୁରୀର ଭିଡ଼ିଓ ମୁଁ ଯାହା କିଛି ଦେଖାଇବା ପାଇଁ ଚେଷ୍ଟା କରୁଥିଲି, ଆପଣମାନେ ସାୟଦ ଜାଣିପାରିଥିବେ ମୁଁ କ'ଣ। ଆଉ ଯିଏ ବି ଜିନିଷ ବୁଝିପାରୁଥିବେ, ଜୀବନରେ ମୋହମାୟା ଜୀବନରେ କିଛି ନୁହେଁ ଭାଇ, ଧନ ଗରିବ କିଛି ନୁହଁ। 10 ଖଣ୍ଡ କାଠ ତୁମ ଶବ ସଂସ୍କାର କରାହେଉଛି, ଆଉ ସାରା ଜୀବନ ପାଇଁ ଦୁନିଆକୁ ଛାଡ଼ି ଯାଉଛ। ସେଥିପାଇଁ ଚାହୁଁଛି କି ସବୁ ଧନୀ ଗରିବ ସବୁ ମିଶିକି ରୁହ। ଆଉ କିଏ ଆଗକୁ ବଢ଼ୁ ତାକୁ ଦେଖି ଜଳନି, ଆଉ ତାକୁ ହଇରାଣ କରିବାକୁ ଚେଷ୍ଟା କରନି, କାହିଁକିନା ସିଏ ବଢ଼ୁଛି ଗୋଟେ ମେହନତରେ, ସେ ତା ଘର ଦ୍ୱାର ଚଳେଇବା ପାଇଁ କି ନା କି ତୁମକୁ ସେ ହଇରାଣ କରିବା ପାଇଁ। ତମେ ଯଦି ପଇସା ରଖିକି ପର ଲୋକଙ୍କୁ ହଇରାଣ କରିବାକୁ ଚାହୁଁଛ, ତ ଏଟା ଭୁଲ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, thank you so much, ଜୟ ଜଗନ୍ନାଥ। ତ ଏଇ ଥିଲା ଲାଷ୍ଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖାଯିବ। ତ ଦେଖନ୍ତୁ, ଫାଇନାଲି ମୁଁ ପଳେଇ ଆସିଲି ସ୍ୱର୍ଗଦ୍ୱାରରୁ ବୁଲିକି। ତ ଏଇଟା ହେଉଛି ମନ୍ଦିର ସାମ୍ନା। ତ ଆଜି ଆମେ ଏଇଠି ଶୋଇବାର ଅଛି। ତ ଚାଲନ୍ତୁ ଯିବା ଭିତରେ। ବାପା ମା ଏଇଠି ବସୁଛନ୍ତି ଭିତରେ କେଉଁଠି। ତ ଆଜି ଏଇଠି ଶୋଇବୁ। ତ ରୁମ୍ରେ ନେଇଥିଲୁ, ରୁମ୍ରେ ଜିନିଷପତ୍ର ବ୍ୟାଗ୍ ବଗେରା ଅଛି। ଆଉ ଶୋଇବା ପାଇଁ ଆଜି ଆମେ ଏଇ ବଡ଼ ଦାଣ୍ଡରେ ଶୋଇବୁ। ଭାଇ, ଗୋଟେ ସୌଭାଗ୍ୟର କଥା, ବଡ଼ ଦାଣ୍ଡ ସବୁ ଶୋଇପାରନ୍ତିନି। ମୋ ଭାଗ୍ୟରେ ଅଛି ନା ଦେଖିବା। ଚାଲନ୍ତୁ, ଆଜି ମୁଁ ଶୋଇବା ପାଇଁ ମୁଁ ଚେଷ୍ଟା କରୁଛି। ମା ବାପା କହୁଛନ୍ତି ଶୋଇବା ପାଇଁ, ଆମ ଖୁସି, ମୁଁ, ମା ବାପା ସବୁ ଶୋଇବେ। ଚାଲନ୍ତୁ ଦେଖିବା, ଶୋଇବା ପାଇଁ ମୁଁ ଚେଷ୍ଟା କରୁଛି ଶୋଇବା ପାଇଁ। କିଏ କିଏ ଶୋଉଛନ୍ତି ସବୁ। ଏ ଦେଖ, ଆଣ୍ଟି, ଆମ ଖୁସି, ଚନ୍ଦନ, ମା ବସିଛନ୍ତି, ବାପା। ତ ଆମେ ଏଠି ଶୋଇବୁ। ଖୁସି ରାଗି ଅଛି, କାହିଁକିନା ମୁଁ ଯାଇଥିଲି ସେଟା ଏକଲା ପଳେଇଥିନି, ବହୁତ ଟାଇମ୍ ହେଲା। ସେ ରାଗି, ତାକୁ ନେଇ ନାହିଁ ବୋଲି।
ଆଜି।
ଦେଖନ୍ତୁ, କି ଗୋଟେ ଭିଆଇପି ଯାଉଛି ସାୟଦ, ସେଥିପାଇଁ ରାଲି ହେଉଛି, ମାନେ ଏମିତି ଡେକୋରେସନ୍ କି କିଛି ବି ହେଉଛି, ମୁଁ ଜାଣିନି ଫାଇନାଲି କ'ଣ ହେଉଛି ଏଇଟା ବୋଲି। ଦେଖନ୍ତୁ କେମିତି କ'ଣ ଭଲ ଦେଖ, ସଜାସଜି ହେଇଛି। ଆଉ ଫୁଲ୍ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏଇ ଥିଲା ବ୍ଲଗ୍, ନେକ୍ସଟ ଭିଡ଼ିଓରେ ଦେଖାହେବ।
ଏଇଠି ଦେଖ, ଆଉ ଜାନା ହେଠି। ଲୋ, ଏ ଗାଡ଼ିଟା ବି ସୁନ୍ଦର ସଜା ହେଇଛି।